ନମସ୍କାର, ବିସ୍ତୃତ ଖବରକୁ ଯିବା। କନ୍ଧମାଳରେ ଘାଟିରୁ ଖସିଲା ମିନି ଟ୍ରକ୍। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। କନ୍ଧମାଳ ବ୍ରାହ୍ମଣୀଗାଁ ଥାନାର ପୁଇଗୁଡ଼ା ଘାଟିରୁ ଖସିଲା ମିନି ଟ୍ରକ୍। ଦୁର୍ଘଟଣାରେ ପ୍ରଥମେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଏହି ସଂଖ୍ୟା ବୃଦ୍ଧି ପାଇ 10ରେ ପହଞ୍ଚିଛି। ଦୁର୍ଘଟଣାରେ 25 ଜଣ ଆହତ ହୋଇଥିଲେ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତ ପୁଣି ଥରେ କନ୍ଧମାଳ ଘାଟିରେ ଦୁର୍ଘଟଣା ଏବଂ ଏଥର ଦୁର୍ଘଟଣାରେ ଯାଇଛି 10 ଜଣଙ୍କର ଜୀବନ। ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ଏ ଘାଟିରେ ଦୁର୍ଘଟଣା ଘଟିଛି ଏବଂ ଏଥର 10 ଜଣଙ୍କର ଜୀବନ ଯାଇଛି, 25 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ପଠାଯାଇଛି ବ୍ରହ୍ମପୁର ବଡ଼ ମେଡ଼ିକାଲକୁ।
ବର୍ତ୍ତମାନ ଯାହା ଖବର ମୋ ପାଖରେ ଅଛି, କନ୍ଧମାଳ ବ୍ରାହ୍ମଣୀ ଗାଁ ପାଖରେ ଗୋଟେ ଘାଟିରେ ଗୋଟେ ଟ୍ରକ୍ ଓଲଟି ପଡ଼ିଛି। ଏକ ମର୍ମନ୍ତୁଦ ଦୁର୍ଘଟଣା। ଏ ମିଶନାରୀ କ'ଣ ଗୋଟେ ଫଙ୍କସନ୍ ଥିଲା, ସେ ଫଙ୍କସନ୍କୁ ଲୋକମାନେ ଆସୁଥିଲେ, ସେଥିପାଇଁ ଆମେ ଦୁଃଖିତ, ମର୍ମାହତ। ଏବଂ ଏଇଭଳି ଆକ୍ସିଡେଣ୍ଟ ଦ୍ୱାରା ଏଇ ଯେଉଁ କ୍ଷତିଗ୍ରସ୍ତ ହେଲା, ଇଏ ଅପୂରଣୀୟ କ୍ଷତି। ଆମେ ଦେଖୁଛୁ ବାଟରେ ମଧ୍ୟ ବିଭିନ୍ନ ଜାଗାରେ ଏଇ ଯେଉଁଗୁଡ଼ାକରେ ଗୁଡ୍ସ ବୁହା ହୁଏ ଟାଟା ଏସି, ସେଗୁଡ଼ାକରେ ମଧ୍ୟ ଲୋକ ବସିକରି ଯାଉଛନ୍ତି ଡାଲାରେ। ତେଣୁ ଏଗୁଡ଼ାକ ଆମେ ଛେକିକିରି ମଧ୍ୟ ମନା କରୁଛୁ, କିନ୍ତୁ ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଲୋକ ତରତର ହେଇକରି ପଳେଇବା ଲାଗି ଇଚ୍ଛା କରୁଛନ୍ତି। ତେଣୁ ଇଏ ଲୋକ ସଚେତନତା ହେବା ଦରକାର। ରୋଡ଼ ଆକ୍ସିଡେଣ୍ଟ ତାହେଲେ ଯାଇ ବନ୍ଦ ହେବ। ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ୟା ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଡିପାର୍ଟମେଣ୍ଟ ତାର ଅନୁଧ୍ୟାନ କରିକିରି ଆକ୍ସନ୍ ନେବେ।
ତ କନ୍ଧମାଳରେ ପୁଣି ଥରେ ପୁଇଗୁଡ଼ା ଘାଟିରେ ଦୁର୍ଘଟଣା ହୋଇଛି। ବାରମ୍ବାର ଏ ଅଞ୍ଚଳରେ ଦୁର୍ଘଟଣା ଘଟୁଛି ଏବଂ ଲୋକମାନଙ୍କର ଜୀବନ ଯାଉଛି। ଆପଣ ଶୁଣୁଥିଲେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ସେ ଏଥିପାଇଁ ସଚେତନତାକୁ ଦାୟୀ କରୁଛନ୍ତି। ସଚେତନତା ଅଭାବରୁ ଏଭଳି ଘଟଣା ଘଟୁଛି ବୋଲି ତାଙ୍କର କହିବା କଥା। ଯେଉଁଥିରେ ମାଲ ପରିବହନ ହେବା କଥା, ସେଥିରେ ଯାତ୍ରୀ ପରିବହନ ହେଉଛି ଏବଂ ଇଏ ହେଉଛି ତାର ଦୁଃଖଦ ପରିଣତି। ଆପଣ ଦେଖୁଛନ୍ତି 10 ଜଣ ପ୍ରାଣ ହରାଇଛନ୍ତି। ସେମାନେ ଏକ ଚର୍ଚ୍ଚରେ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲା ବେଳେ ସମସ୍ତେ ପୁଇଗୁଡ଼ା ଘାଟିରୁ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା ମିନି ଟ୍ରକ୍ଟି। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସଡ଼କ ସୁରକ୍ଷା କର୍ମୀ ବିମଳକାନ୍ତି ସାହୁ। ବିମଳକାନ୍ତି ବାବୁ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ କନ୍ଧମାଳର ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଛି, ପୂର୍ବରୁ ମଧ୍ୟ କିଛି ମାସ ତଳେ ଏକ ଦୁର୍ଘଟଣା ଘଟିଥିଲା, ଅନେକ ଜୀବନ ଯାଇଥିଲା ଏବଂ ଆଜି ପୁଣି ତାର ପୁନରାବୃତ୍ତି ଘଟିଛି। ଏବଂ ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, କ'ଣ କାରଣ ଏଥିପାଇଁ ଆପଣଙ୍କୁ ଲାଗୁଛି?
ଆଜ୍ଞା, ମୁଁ ବହୁତ ଧନ୍ୟବାଦ। କିନ୍ତୁ ମୋର ପ୍ରଥମ କଥା ହେଲା, ଯେଉଁମାନଙ୍କର ଏସବୁ ଆକ୍ସିଡେଣ୍ଟରେ ବାରମ୍ବାରଙ୍କର ମୃତ୍ୟୁ ହେଉଛି, ସେଟା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ଯେ ପ୍ରକାର ଆମେ ଏଇ ଯୋଉ ପ୍ରଥମ କାରଣ, ମୂଳ କାରଣ ହେଲା ଯେ ଯୋଉ ଓଭର ସ୍ପିଡିଂ କରିକିରି, ଦ୍ୱିତୀୟ କଥା ହେଲା ଆମର ଯୋଉ ଟ୍ରାଫିକର କୌଣସି ମନିଟରିଂ କରିବା କଥା, ଏଇ ଦୁଇଟି ଜିନିଷର ଯଦି ଅସୁବିଧା ରହୁଛି, ଏଇଥିପାଇଁ ବାରମ୍ବାର ଆମର ଆକ୍ସିଡେଣ୍ଟ ହଉଛି। ଆଉ ଆମେ ସେଇଥିପାଇଁ ଆମେ ସେଫ୍ଟି ଆମର କରିଛୁ, ସେଫ୍ଟି ଆକ୍ଟିଭିଷ୍ଟ ମାନେ ମିଶିକି ରୋଡ ସେଫ୍ଟି ଉପରେ ଆମେ ତିନିଟି ଜିନିଷ ଏକା କରିବାକୁ ଯାଉଛୁ। ଯେ ଗୋଟିଏ ପ୍ରଥମ ହେଲା ତାଙ୍କୁ ସବୁ ଏଇ ଯୋଉ ଡ୍ରାଇଭର ମାନଙ୍କୁ ପ୍ରଥମେ ଓଭର ସ୍ପିଡିଂ କର ନାହିଁ। ଦ୍ୱିତୀୟ କଥା ହେଲା ବାବୁ, ତମମାନେ ସବୁ ଆମର ମାନେ ଯେତେବେଳେ ଲୋକଙ୍କୁ ଧରି ଯାଉଛ, ତମ ଗାଡିର ମେଣ୍ଟେନାନ୍ସ, ଆଉ ଗୋଟେ କଥା ମେଣ୍ଟେନାନ୍ସ ଗାଡିର ବି ସେଇଟା ଗୋଟେ ଗୁରୁତର ଇଏ ଜିନିଷ, ମେଣ୍ଟେନାନ୍ସଟା ଠିକ ଟାଇମରେ ହଉନି। ଆଉ ସେମାନଙ୍କ ଯେତିକି ନବା କଥା ଲୋକ, ଯେତିକି ଟ୍ରାନ୍ସପୋର୍ଟ ନବା। ତୃତୀୟ ପ୍ରଥମ ହେଲା ଓଭର ସ୍ପିଡିଂ, ଦ୍ୱିତୀୟ ହେଲା ତାଙ୍କର ମେଣ୍ଟେନାନ୍ସ, ତୃତୀୟ ହେଲା ତାଙ୍କର ଯେତିକି ଲୋକ ନବା କଥା ପାସେଞ୍ଜର, ତାଠୁ ବି ଅଧିକା ନଉଛନ୍ତି। ତା ଉପରେ ଏଇ ତିନି ଜିନିଷର କାରଣ ଯୋଗୁ ମେନଲି ଆଜି ଘାଟିରୁ ପଡିଯାଉଛି, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହଉଛି। ଆପଣ ଦେଖନ୍ତୁ ମହାନଦୀ ପୋଲ ଉପରେ ବି ଯୋଉ ହେଲା, ତାପରେ ଯୋଉ ଆସିଯାଉଛନ୍ତି ପ୍ରାଣୀ ମାନେ ସବୁ ରାସ୍ତା ଉପରକୁ ପଳେଇ ଆସୁଛନ୍ତି, ଗାଈ ଆସିଗଲା, ବଳଦ ଆସିଗଲା, ଏଇ ସବୁ ଯୋଉ କାରଣ ଯୋଗାସେ ମେନ୍ କାରଣ ଏଇଥିପାଇଁ ହଉଛି ଆକ୍ସିଡେଣ୍ଟ। ହଁ।
ବିମଳକାନ୍ତି ବାବୁ, ଆଉ ଗୋଟେ କଥା ଆସୁଛି ଯେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ଯେ ଏଇ ଯେଉଁ ମାଲ ପରିବହନ ଗାଡ଼ି ଗୁଡ଼ିକ, ଟ୍ରକ୍ ହେଲା, ବିଭିନ୍ନ ଯେଉଁ ମାଲ ପରିବହନ ଗାଡ଼ି ଗୁଡ଼ିକ, ସେଥିରେ ଯାଉଛନ୍ତି ଯାତ୍ରୀମାନେ। ଏଠି ମଧ୍ୟ ସମାନ ଘଟଣା ଥିଲା। ମିନି ଟ୍ରକ୍ ଉପରେ ଯାତ୍ରୀମାନେ ଲଦି ହେଇକି ଯାଉଥିଲେ, ପାଖାପାଖି 35-40 ଜଣ ଯାତ୍ରୀ ଥିଲେ। ତ ଏଇ ଯେଉଁ ମାଲ ବୋଝେଇ ଗାଡ଼ିରେ ଯାତ୍ରୀମାନେ ଯିବା ପାଇଁ ପରମିଶନ ରହିଛି କି?
ଏକଦମ ଏଇଟା ଏକଦମ ଭୁଲ କଥା, ଭୁଲ କଥା। ଯୋଉ ମାଲ ଗାଡି ସାଙ୍ଗରେ ଯୋଉମାନେ ଆମେ ଦେଖୁଛୁ ପର୍ଟିକୁଲାର ନ୍ୟାସନାଲ ହାଇୱେରେ ଯୋଉଠି ଆମର ଟ୍ରାକ୍ ଘୋଡେଇ ହେଇକିରି ଆମର ନ୍ୟାସନାଲ ହାଇୱେରେ ଯାଉଛି, ବିଭିନ୍ନ ପ୍ରକାର ସାମଗ୍ରୀ ଯାଉଛି, ହେଭି ଟ୍ରକ୍ ଯାଉଛି, ଏଥିରେ କୌଣସି ପ୍ରକାର ଏକ୍ସେପ୍ଟ ଡ୍ରାଇଭର ପାଖରେ ଯୋଉ ହେଲ୍ପର ରହିବା କଥା ତା ଛଡା କୌଣସି ଯାତ୍ରୀ ସେଥିରେ ଯିବା ପୁରାଟ ଏଇଟା ଭୁଲ କଥା, ଏଇଟା ନିୟମରେ ନାହିଁ। ଏଇଟାକୁ ବି ଆମକୁ ଜଗିବା ପାଇଁ ହେଲେ ଏଇ ଜିନିଷଟି ମନିଟରିଂ କରିବା ଦରକାର, ଯୋଉଥିପାଇଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ପଦକ୍ଷେପ ନେଉଛି, ନ୍ୟାସନାଲ ହାଇୱେ ଅଥରିଟି ବି ପଦକ୍ଷେପ ନେଉଛି। ତାପରେ ଆଉ ଜିନିଷ ମୁଁ ଏଇଟା ପାଇଁ କହୁଛି ଯେ ଆମେ ଗୋଟେ ନୂଆ ପଦକ୍ଷେପ ଆମେ ଆରମ୍ଭ କରୁଛୁ। ଏଇଥିପାଇଁ ଦିଟି ଜିନିଷ, ଗୋଟେ ହେଲା ଯେ ଯୋଉ ଟ୍ରାଫିକ ପୋଲିସ ଅଛନ୍ତି ତାଙ୍କୁ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଏବେ ଆରମ୍ଭ କରିଛୁ। ଆମର ଏଇ ଯୋଉ ଗୋଟେ ସ୍ମାର୍ଟ ସିଟିଜେନ ଗ୍ରୁପ ଯୋଉ ଭୁବନେଶ୍ୱରରେ ଆମେ କରିଛୁ, ସେଇଟା ଅନୁସାରେ ଆମେ ଏକା ତାଙ୍କୁ ଟ୍ରେନିଂ ଦଉଛୁ ଯେ ଆପଣମାନେ କେମିତି ଟ୍ରାଫିକରେ not only ଆପଣ ପ୍ରିଭେଣ୍ଟ କରିବେ ସିଗ୍ନାଲ, ପ୍ରଥମେ ଯଦି ଏମିତି ଆକ୍ସିଡେଣ୍ଟ ହେଉଛି ପ୍ରଥମେ ପ୍ରିଭେନ୍ସନ, କାରଣ କେମିତି ଯଦି ଏମର୍ଜେନ୍ସି କେମିତି ତାଙ୍କୁ ନେଇକିରି ଆଗ ଡାକ୍ତରଖାନାରେ ପହଞ୍ଚେଇବା, କଣ କରିବା, ସୋ that ତାଙ୍କ ଜୀବନଟା ବଞ୍ଚିଯାଉ ଆଗ, ସେଥିପାଇଁ ମଧ୍ୟ ଆମେମାନେ ପ୍ରତିକାର ପାଇଁ ଆଗେଇଛୁ।
ବହୁତ ବହୁତ ଧନ୍ୟବାଦ ବିମଳକାନ୍ତି ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିମଳକାନ୍ତି ବାବୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବିମଳକାନ୍ତି ସାହୁ ସଡ଼କ ସୁରକ୍ଷା କର୍ମୀ, ତାଙ୍କର କହିବା କଥା ଯେ ସଚେତନତା ସହିତ ଯେଉଁ ନିୟମଗୁଡ଼ିକ ରହିଛି ନିୟମଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଏଭଳି ଦୁର୍ଘଟଣାକୁ ରୋକାଯାଇପାରିବ। ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାରେ ଘଟିଥିବା ସଡ଼କ ଦୁର୍ଘଟଣା ଉପରେ। 10 ବର୍ଷରେ ଦୁର୍ଘଟଣାରେ ଯାଇଛି 43,000 ଜୀବନ। 2010ରୁ 2018 ଭିତରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଛନ୍ତି 57,000। ସେହିପରି 10 ବର୍ଷରେ ପ୍ରାୟ 1,05,000 ସଡ଼କ ଦୁର୍ଘଟଣା ହୋଇଛି। ବର୍ଷକୁ ଯାଉଛି ହାରାହାରି 4,000 ଜୀବନ। 2016ରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଥିଲା 4,463। 2017ରେ ଏହା ବୃଦ୍ଧି ପାଇ ପହଞ୍ଚିଥିଲା 4,790ରେ। ସେହିପରି 2018ରେ ଦୁର୍ଘଟଣାରେ 4,000ରୁ ଅଧିକ ଜୀବନ ଯାଇଛି। ତ ଓଡ଼ିଶାରେ ଇଏ ହେଉଛି ସଡ଼କ ଦୁର୍ଘଟଣାର ଚିତ୍ର। ଗତ 10 ବର୍ଷରେ 1,05,000 ସଡ଼କ ଦୁର୍ଘଟଣା ହୋଇଛି ଏବଂ ଏଥିରେ ଯାଇଛି 43,000 ଲୋକଙ୍କର ଜୀବନ ଯାଇଛି। 57,000ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଫ୍ଲାଏଓଭରରୁ ପୁଣି ଖସିଲା ରଡ୍। ସମ୍ବଲପୁରରେ ଫ୍ଲାଏଓଭର ନିର୍ମାଣ ବେଳେ ଅଘଟଣ ଘଟିଛି। ବାଇକ୍ ଚାଳକଙ୍କ ଉପରେ ଖସିଛି ରଡ୍। ଏଥିରେ ଗୁରୁତର ଆହତ ହୋଇଛନ୍ତି ବାଇକ୍ ଚାଳକ ଅତୁଲ ଦାସ। ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଏବର୍ଷ ପାଇଁ ସରିଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ସଚିବାଳୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏ ଯୋଜନାରେ ସବୁ ବ୍ଲକ ପାଇଁ 60,000 ପ୍ରକଳ୍ପ ମଞ୍ଜୁର ହୋଇଛି। ଏଥିପାଇଁ ବ୍ୟୟବରାଦ ହୋଇଛି 1500 କୋଟି ଟଙ୍କା। ସେପରି ଆଗାମୀ ସାଧାରଣ ନିର୍ବାଚନ ନେଇ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ନବୀନ। କହିଛନ୍ତି କି 2019 ନିର୍ବାଚନରେ ଭଲ କରିବ ବିଜେଡି।
I'm glad to announce that we've completed the Amo Gaon Amo Bikas program for this year. This covers all the 314 blocks of the state. The projects which have been approved are more than 60,000 of more than 1,500 crores. This program is a fine example of our principle of the three T's: technology, teamwork, and transparency.
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଫୁଲବାଣୀ ଜଗନ୍ନାଥ ମନ୍ଦିର ପରିସରରେ କନ୍ଧମାଳ ଜିଲ୍ଲା କୃଷକମାନଙ୍କୁ ନେଇ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କୁ 5,000 ଟଙ୍କା ଲେଖାଏଁ ପେନ୍ସନ୍ ଦେବାକୁ ଦାବି ହୋଇଛି। ଧାନର କ୍ରୟ ମୂଲ୍ୟ ବୃଦ୍ଧି କରିବା ସହିତ ଚାଷୀଙ୍କୁ ବୋନସ୍ ଦେବାକୁ ଦାବି ହୋଇଛି। ଆସନ୍ତା ଫେବୃଆରୀ 4 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ରାଜ୍ୟର ଅର୍ଥନୈତିକ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
କନ୍ଧମାଳବାସୀ, କନ୍ଧମାଳର ଚାଷୀ ଆଗାମୀ 6 ତାରିଖରେ ଯେଉଁ ବିଧାନସଭା ହେଉଛି ଘେରାଉ ହେବ, ତା ଦେହରେ ଶହ ଶହ ସଂଖ୍ୟାରେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆଇନ ଆନ୍ଦୋଳନ ହେବ, ଜିଲ୍ଲା ଠପ ହେବ, କଲେକ୍ଟର ଅଫିସଠୁ ଆରମ୍ଭ କରି ତହସିଲ ଅଫିସ ସବୁ ତାଲା ପଡ଼ିବ। ଏଇସବୁ ଯୋଜନା ଦରକାର।
କନ୍ଧମାଳରେ ଦିନକୁ ଦିନ ନାବାଳିକା ଦୁଷ୍କର୍ମ, ନାରୀ ଅତ୍ୟାଚାର ବୃଦ୍ଧି ପ୍ରତିବାଦରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ବାହାରି କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିକ୍ଷୋଭ କରିଛନ୍ତି। ପୋଲିସର ତଥ୍ୟ ଅନୁଯାୟୀ 2018 71 ଜଣ ନାବାଳିକା ଗର୍ଭବତୀ ହୋଇଛନ୍ତି। ଏଥିସହିତ 53 ଜଣ ଯୁବତୀ ଦୁଷ୍କର୍ମର ଶିକାର ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 2 ଦିନ ଧରି ପାଳିତ ହେବ। ଉଦ୍ଘାଟନୀ ଉତ୍ସବରେ ରାଜ୍ୟପାଳଙ୍କ ସହ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ, ଜିଲ୍ଲାପାଳ ଜ୍ଞାନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବହୁ ପୂର୍ବତନ ଛାତ୍ର ଓ ଶିକ୍ଷକଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଭାରତୀୟ ଛାତ୍ରଛାତ୍ରୀମାନେ ବିଶ୍ୱକୁ ଏକ ସୂତ୍ରରେ ବାନ୍ଧି ରଖିପାରିବେ ବୋଲି କହିଥିଲେ ରାଜ୍ୟପାଳ।
कि वास्तव के अंदर ये भारत एक ऐसा देश है जो देश ना होकर एक चलती फिरती गॉडेस है, देवी है। आप उसकी संतान हैं और आप उसकी संतान होने के नाते फिर कोई अमेरिकन, कोई इंडियन, कोई फ्रेंच किधर से रह गया, जब सब उसी के बच्चे हैं। तो इसका मतलब ये हुआ कि पूरा विश्व जो है वो हम सब सहोदर हैं, भाई बहन के समान हैं सब। ये फीलिंग सब में जनरेट होना आवश्यक है। अगर विश्व को बचना है तो ये जो नारे हैं international brotherhood, universal brotherhood, fraternity, equality, ये तभी संभव है जब सब लोग ये महसूस करेगा कि हम सब उसके बच्चे हैं। कम से कम ये भारत के लोग महसूस करते हैं क्योंकि उनके रक्त में है।
ଶୀତ ରାତିରେ ଗାଡ଼ି ଭିତରେ ଜଳିଗଲେ ଧର୍ମଯାଜକ ତାଙ୍କର ଦୁଇ ଶିଶୁପୁତ୍ର। ଜଳିଗଲେ ନୁହେଁ, ଜାଳି ଦିଆଗଲା। 2 ଦଶନ୍ଧି ତଳର ଏହି ଲୋମଟାଙ୍କୁରା ଘଟଣା ଏବେ ବି ଶୀତେଇ ଦେଉଛି ଦେହ। କେନ୍ଦୁଝର ମନୋହରପୁର ଷ୍ଟେନ୍ସ ପୋଡ଼ି ଘଟଣାକୁ ପୂରିଛି 20 ବର୍ଷ। ଷ୍ଟେନ୍ସଙ୍କ ସ୍ମୃତିରେ ମନୋହରପୁରରେ ଚାଲିଛି 3 ଦିନିଆ କାର୍ଯ୍ୟକ୍ରମ। ଏ ଅବସରରେ ଷ୍ଟେନ୍ସ ପୋଡ଼ି ଉପରେ ଆଧାରିତ ଚର୍ଚ୍ଚିତ ଫିଲ୍ମ ଦ ଲିଷ୍ଟ ଅଫ୍ ଦିଜ୍ର ଟିଜର ରିଲିଜ୍ ହୋଇଛି। 1999 ଜାନୁଆରୀ 21ର ଲୋମହର୍ଷକ ଘଟଣା। ଅଷ୍ଟ୍ରେଲିଆ ଧର୍ମଯାଜକ ଗ୍ରାହାମ ଷ୍ଟେନ୍ ଓ ତାଙ୍କର ଦୁଇ ଶିଶୁପୁତ୍ରଙ୍କୁ ଗାଡ଼ି ଭିତରେ ଜିଅନ୍ତା ଜାଳି ହତ୍ୟା। କେନ୍ଦୁଝର ଜିଲ୍ଲା ମନୋହରପୁର ଚର୍ଚ୍ଚ ସମ୍ମୁଖରେ ସଂଗଠିତ ଏ ସଂହାର ଲୀଳା ଖାଲି ରାଜ୍ୟ କି ଦେଶ ନୁହେଁ, ସମଗ୍ର ବିଶ୍ୱରେ ସୃଷ୍ଟି କରିଥିଲା ଆଲୋଡ଼ନ। ସେ ଛାତିଥରା ଘଟଣାକୁ ବିତିଛି 20 ବର୍ଷ।
Who is he?
ଷ୍ଟେନ୍ପୋଡ଼ି ଉପରେ ଷ୍ଟିଫେନ୍ ବାଲ୍ଡୱିନ୍ଙ୍କ ଚର୍ଚ୍ଚିତ cinema the list of these ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି,
Actually, this sends out a good message, teaches the Christians a lesson.
What does expendability mean?
ଯେଉଁଥିରେ ପ୍ରତିଫଳିତ ହୋଇଛି ଷ୍ଟେନ୍ସ ଘଟଣାର ସାଂଘାତିକ ଓ ନିଷ୍ଠୁର ସତ।
And that's when you do something and some people think it doesn't matter. Write about the work, not about me.
ସେଦିନର ବିଭୀଷିକା ଆଜି ମନେ ପକାଇ ଶୀତେଇ ଉଠୁଛନ୍ତି ମନୋହରପୁର ବାସିନ୍ଦା ଓ ଚର୍ଚ୍ଚର ପାଷ୍ଟର।
ଆମେ ସେମାନଙ୍କୁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଚେଷ୍ଟା କରିଥିଲୁ, ସେମାନେ ବହୁତ ଲୋକ ସଂଖ୍ୟା ଲୋକ ଥିଲେ, କାରଣ ରାତିରେ ଘଟିଲେ ଆମେ ଆସିଲା ବେଳକୁ ସେମାନେ ଆମକୁ ବି ଠେଙ୍ଗା ବାଡ଼ି ଧରିକି ଗୋଡ଼େଇଲେ, ତେଣୁ ଆମେ ସେମାନଙ୍କୁ ରକ୍ଷା କରିପାରିଲୁ ନାହିଁ।
ଆଉ ସେ ବାର୍ଷିକ ମିଟିଂ ସମୟରେ ସେମାନେ ଆମେ ଖାଇ ପିଇକରି ସେମାନେ ଆମେ ଶୋଇଥିଲୁ। ଆଉ ସେ ଗ୍ରାମ ଭାଇ ଆଉ ତାଙ୍କର ଦୁଇ ପୁତ୍ର ସେ ଗାଡ଼ି ଶୋଇଥିଲା। ସେମାନେ ଶତ୍ରୁ ଆସିକରି ସେମାନେ ତାଙ୍କର ଗାଡ଼ିରେ ସେ ନିଆଁ ଜଳେଇଲା। 60-70 ଜଣ ଆସିଥିଲା, ଆଉ ସେମାନେ ରକ୍ଷା କରିପାରିଲେ ନା। ଆଉ।
ଅଧାରେ ଅଟକି ଯାଇଥିଲା ଷ୍ଟେନ୍ସଙ୍କ ମହତ କାର୍ଯ୍ୟ, କିନ୍ତୁ ଦୀର୍ଘ 2 ଦଶନ୍ଧି ଧରି ତାଙ୍କ ଆଦର୍ଶ ଓ ଆଭିମୁଖ୍ୟକୁ ସାକାର କରିବାକୁ ଲାଗିପଡ଼ିଛନ୍ତି ସ୍ଥାନୀୟ ଲୋକେ। ଷ୍ଟେନ୍ସଙ୍କ ସ୍ମୃତିରେ ପ୍ରତିବର୍ଷ ଏହି ଦିନ ଆୟୋଜିତ ହୁଏ ଜଙ୍ଗଲ କ୍ୟାମ୍ପ। ରାଜ୍ୟ ଓ ରାଜ୍ୟ ବାହାରର ବହୁ ଲୋକ ଏଥିରେ ସାମିଲ ହୋଇ ଦିବଙ୍ଗତ ଅଷ୍ଟ୍ରେଲୀୟ ମିଶନାରୀଙ୍କୁ ମନେ ପକାନ୍ତି। 20 ବର୍ଷ ପୂର୍ତ୍ତିରେ ଏଥର ଚାଲିଛି 3 ଦିନିଆ କାର୍ଯ୍ୟକ୍ରମ।
ଗ୍ରାହାମ ଷ୍ଟେନ୍ ଆଉ ତାଙ୍କ ଦୁଇ ପୁଅ ତିମୋଥି ଆଉ ଫିଲିପ। ଆଉ ଏଇଟା ଜାନୁଆରୀ 2019 ମସିହା, ଆଉ ତାଙ୍କୁ ପୋଡ଼ି ଦିଆଯାଇଥିଲା। ଆଉ ସେଇ ମରଣ ଦିବସକୁ ପାଳନ କରାଯାଏ ପ୍ରତ୍ୟେକ ବର୍ଷ। ଆଉ ଆମେ ଏଇଟା ନୂଆ ଆସିନୁ, ବହୁତ ଆଗରୁ ବି ଆସୁଥିଲୁ।
ଆଗରୁ ଆମେ ପାଳିକି ଆସୁଛୁ ଏ ଦିବସ, ଆଉ ଏ ଦିବସରେ ବହୁତ ଲୋକ ଆସିଛନ୍ତି ଆଉ ସୁଖ ଆନନ୍ଦରେ କେବଳ ଏଇଟା ଆରମ୍ଭ ହୋଇଛି। ଆଜି ହେଉଛି ତାର ଆରମ୍ଭ ଦିନ, ଆଜି ଆରମ୍ଭ ଦିନ। ଏଇଟା ବର୍ଷକୁ ବର୍ଷ ଏଇଟା କରିକି ଆମେ ଆସୁଛୁ ଆଉ ଏ ପ୍ରାର୍ଥନା ଏ ପର୍ଯ୍ୟନ୍ତ ଚାଲିଛି ଆଉ ଭଲରେ ସୁଖ ଶାନ୍ତିରେ ଏଇଟା ଚାଲିଛି।
ଗ୍ରାହାମ ଷ୍ଟେନ୍ସ ପୋଡ଼ି ମାମଲାରେ ଗିରଫ 5 ଜଣଙ୍କ ଭିତରୁ ମୁଖ୍ୟ ଅଭିଯୁକ୍ତ ଦାରା ସିଂ ଭୋଗୁଛି ଆଜୀବନ କାରାଦଣ୍ଡ। ଖଲାସ ହୋଇଯାଇଛନ୍ତି ଅନ୍ୟମାନେ। କେନ୍ଦୁଝର ଜିଲ୍ଲା ମନୋହରପୁରରୁ ଅଭୟ ମହାପାତ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବର୍ତ୍ତମାନ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ତାର 2.5 ବର୍ଷ ପରେ ତାକୁ କ୍ୟାବିନେଟ୍ ଆପ୍ରୁଭାଲ ଦେଲେ। ଆମର ମୁଖ୍ୟ ପ୍ରଶ୍ନ ହେଉଛି, କେନ୍ଦ୍ରମନ୍ତ୍ରୀ କହିବାର 2.5 ବର୍ଷ ପରେ କାହିଁକି ଏତେ ଦିନ ଏତେ ବିଳମ୍ବରେ ସେମାନେ ଏହାକୁ କ୍ୟାବିନେଟ୍ ଆପ୍ରୁଭାଲ ଦେଲେ? ଦ୍ୱିତୀୟ କଥା, ଆମେ ବାରମ୍ବାର ଆଲୋଚନା କରିଛୁ କେନ୍ଦ୍ର ସରକାରଙ୍କ ସହିତ ଏବଂ NHAI ସହିତ କି ଏଇ କୋଷ୍ଟାଲ ହାଇୱେକୁ କେଉଁ ବାଟେ ନେବା ପାଇଁ। ଆମେ ଓଡ଼ିଶା ସରକାର ତରଫରୁ ଆମର ସମସ୍ତ ମତାମତ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ, ନ୍ୟାସନାଲ ହାଇୱେ ପାଖରେ ରଖାଯାଇଛି କି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ଗମନାଗମନ ଦୃଷ୍ଟିରୁ, ଓଡ଼ିଶାର ପର୍ଯ୍ୟଟନର ସ୍ୱାର୍ଥ ଦୃଷ୍ଟିରୁ ଏ ରାସ୍ତା କୋଷ୍ଟାଲ ସମୁଦ୍ର ତଟରେ ଏବଂ କୋଷ୍ଟାଲ ପାଖ ଦେଇକି ଯେତେ ଯିବା ଦରକାର। କିନ୍ତୁ ଦୁଃଖର କଥା, ପୁରୁଣା ରାସ୍ତାରେ ବର୍ତ୍ତମାନ ଯେଉଁ ରାସ୍ତା ଅଛି ସେଇ ରାସ୍ତା ଦେଇକି ସେମାନେ ସେ କୋଷ୍ଟାଲ ହାଇୱେକୁ ନେଇଯିବା ପାଇଁ ଚାହୁଁଛନ୍ତି ଏବଂ ଆମ ରାଜ୍ୟ ସରକାରଙ୍କ କୌଣସି ଦୃଷ୍ଟିକୁ ନ ଆଣିକି, ରାଜ୍ୟ ସରକାରଙ୍କର କୌଣସି ଦୃଷ୍ଟିକୁ ନ ଆଣିକି ସେମାନେ ଏକମୁଖିଆ ଏକ ପାଖା ଭାବରେ ଏହାକୁ ଆପ୍ରୁଭାଲ କରିବା ପାଇଁ ଯାଇଛନ୍ତି ଏବଂ ଏ ରାସ୍ତା କେଉଁ ପଟେ ଯାଉଛି ତାକୁ ଆମ ପାଖକୁ ଦୃଷ୍ଟିକୁ ଆଣିନାହାନ୍ତି। କିନ୍ତୁ ଆମ ପାଖରେ ଯେତିକି ଦୃଷ୍ଟିରେ ଅଛି ସେଇ ଅନୁଯାୟୀ ଏ ରାସ୍ତା ଯେଉଁ ପଟେ ସେମାନେ ନେବା ପାଇଁ ଚାହୁଁଛନ୍ତି ସେ ପଟେ ଯଦି ରାସ୍ତା ଯିବ ତାହେଲେ ଅଧିକାଂଶ ଲୋକମାନଙ୍କର ଘର ଭାଙ୍ଗିବ ଏବଂ ପୁରୁଣା ରାସ୍ତା ଦେଇକି ଆମେ ଚାହୁଁଛୁ ଏକ ସମ୍ପୂର୍ଣ୍ଣ ନୂଆ ରାସ୍ତା କୋଷ୍ଟକୁ ଲାଗିକି ହଉ, ଯେଉଁଥିରେ କି ଆମର ଗମନାଗମନ ସହିତ ପର୍ଯ୍ୟଟନକୁ ମଧ୍ୟ ଆମେ ଗୁରୁତ୍ୱ ଦେଇକି ରାସ୍ତା ହେବା ଦରକାର। କିନ୍ତୁ ସେ କୌଣସି ଏ ସମ୍ପର୍କରେ ତାଙ୍କର ସ୍ପଷ୍ଟ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ରଖିନାହାନ୍ତି କିମ୍ବା ରାଜ୍ୟ ସରକାରଙ୍କୁ କହିନାହାନ୍ତି ଏବଂ ଏକପାଖିଆ ଭାବରେ ଏ ରାସ୍ତା କରିବା ପାଇଁ ଚାହୁଁଛନ୍ତି। ଏ ଯେଉଁ କଥା କରିବା ପାଇଁ ଚାହୁଁଛନ୍ତି କେବଳ ନିର୍ବାଚନ ଆସିବାରୁ ତାଙ୍କର ଏକଥା ମନେ ପଡ଼ିଲା। 2015 ମସିହାରେ କେନ୍ଦ୍ରମନ୍ତ୍ରୀ କହିଥିଲେ କି କୋଷ୍ଟାଲ ହାଇୱେ ହେବ ଏବଂ ତାର 2.5 ବର୍ଷ ପରେ କ୍ୟାବିନେଟ୍ ଆପ୍ରୁଭାଲ କଲା, 2.5 ବର୍ଷ ବିଳମ୍ବ କଲେ ଏବଂ ଗତ 2018 ମସିହା ରଥଯାତ୍ରା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ଆମେ ରଥଯାତ୍ରା ପୂର୍ବରୁ ତାକୁ ଟେଣ୍ଡରକୁ ଦେବୁ, କିନ୍ତୁ ଟେଣ୍ଡରକୁ ଦିଆଗଲା ନାହିଁ। ତରବରିଆ ଭାବରେ କରାଯାଉଛି, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ନ ରଖିକି, ଓଡ଼ିଶାର ପର୍ଯ୍ୟଟନକୁ ଆଖି ଆଗରେ ନ ରଖିକି, ଓଡ଼ିଶାର ଗମନାଗମନ ବ୍ୟବସ୍ଥାକୁ ଆଖି ଆଗରେ ନ ରଖିକି କେବଳ ଗୋଟିଏ ତରବରିଆ ଭାବରେ କିଛି ଠିକାଦାରମାନଙ୍କର ଗାଇଡାନ୍ସରେ ଆସିକି ଠିକାଦାରମାନଙ୍କ ପ୍ରାୟୋଜିତରେ ଆଜି ଏ ପ୍ରେସ୍ କନଫରେନ୍ସ କରାଯାଇଛି। ଏବଂ ଆପଣ ଜାଣିଛନ୍ତି କି କେନ୍ଦ୍ର ବିଜେପି ସରକାର ଅଭ୍ୟାସଗତ ଭାବରେ ସବୁବେଳେ ମିଛ କହି ଆସନ୍ତି ଏବଂ ଆଜି ମଧ୍ୟ ପ୍ରେସ୍ କନଫରେନ୍ସରେ ଯାହା ତାଙ୍କର ତଥ୍ୟ ରଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଅଭ୍ୟାସଗତ ମିଛୁଆ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହାକି ସବୁ କଥାକୁ ମିଛ ଭାବରେ ଆଜି ଉପସ୍ଥାପନ କରିଛନ୍ତି। ଆମେ ଚାହୁଁ କୋଷ୍ଟାଲ ହାଇୱେ ହଉ, କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକି, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି, ଓଡ଼ିଶାର ପର୍ଯ୍ୟଟନର ବିକାଶକୁ ଆଖି ଆଗରେ ରଖିକି ତରବରିଆ ଭାବରେ ପୁରୁଣା ରାସ୍ତାକୁ ଉପରେ ଆଉ ଥରେ ପିଚୁ ଢାଳିକି ସେଇଟାକୁ କୋଷ୍ଟାଲ ହାଇୱେ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ଆମେ ତାକୁ ନିନ୍ଦା କରୁଛୁ। ଦେଖନ୍ତୁ, ପ୍ରାୟୋଜିତ ଭାବରେ ଠିକାଦାରମାନଙ୍କ ଦ୍ୱାରା ହିଁ କରାଯାଇଛି, କାରଣ ଯେହେତୁ ନିର୍ବାଚନ ଆସୁଛି, ଆପଣ ଜାଣିଛନ୍ତି ମୁଁ ବିଗତ ଦିନରେ କହିଥିଲି ଉଜ୍ଜଳାରୁ କିପରି ଭାବରେ ଭୂତ ଗ୍ୟାସ୍ ଭୂତ ଲୋକମାନଙ୍କୁ ହିତାଧିକାରୀମାନଙ୍କୁ ଦେବା ପାଇଁ ଉଦ୍ୟମ କରିକି କିପରି ଭାବରେ ବଡ଼ ସ୍କାମ୍ ହେଇଛି। ଉଜ୍ଜଳାରେ ସବୁଠୁ ବଡ଼ ସ୍କାମ୍, ସେ କଥା ଆଗରୁ କହିଥିଲୁ। ଏବଂ କେବଳ ଠିକାଦାରମାନଙ୍କୁ ସନ୍ତୁଷ୍ଟ କରିବା ହେଉଛି ବିଜେପିର ଏକମାତ୍ର ଲକ୍ଷ୍ୟ। ଠିକାଦାରମାନଙ୍କୁ ଯେତେ ଶୀଘ୍ର ତରବରିଆ ଭାବରେ ଓଡ଼ିଶାର ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦେଇକି ଠିକାଦାରମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ତରବରିଆ ଭାବରେ ଠିକାଦାରମାନଙ୍କୁ କାମ ଦେଇକି ତାଙ୍କୁ ସନ୍ତୁଷ୍ଟ କରିକି ନିର୍ବାଚନୀ ଖର୍ଚ୍ଚ ବାହାର କରିବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ।
ଆଚ୍ଛା, ଜମି ରିକ୍ୱିଜିସନ ତ ରାଜ୍ୟ ସରକାର କରିବେ ନା, ଆପଣଙ୍କ ସହିତ ଆଲୋଚନା ନ କରି କେମିତି କରିଦେବେ ବୋଲି ଭାବୁଛନ୍ତି?
ଠିକ୍ କଥା ଆପଣ କହିଛନ୍ତି। ଆମ ସହିତ ଆଲୋଚନା ନ କରିକି ଆଜି ସେ ଆମକୁ ବ୍ଲେମ୍ କରିଛନ୍ତି କି କେନ୍ଦ୍ର ସରକାର ତାଙ୍କୁ ଆପ୍ରୁଭାଲ ଦେଉନାହାନ୍ତି, ଯେତେବେଳେ କି ସେମାନେ କୌଣସି ସ୍ପଷ୍ଟ କଥା, କେଉଁ ବାଟେ ରାସ୍ତା ଯିବ ତାର ଡିଟେଲ୍ସ ରାଜ୍ୟ ସରକାରଙ୍କୁ ତଥ୍ୟ ଦେଇନାହାନ୍ତି। ରାଜ୍ୟ ସରକାରକୁ ଅନ୍ଧାରରେ ରଖିକି କେବଳ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ଭାବରେ ରାଜ୍ୟ ସରକାର ଆଖି ବୁଜିକି ଏ ପ୍ରୋଜେକ୍ଟକୁ ଆପ୍ରୁଭାଲ କରିଦେବା ପାଇଁ ଆଜି ଆମ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ତାରି ବିରୁଦ୍ଧରେ ଆଜି ଆମେ ଏ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛୁ।
ନାଇଁ, ସେ କହୁଛନ୍ତି ଯୋଉ 415 କିଲୋମିଟର ରାସ୍ତା, ତା ଦେହରୁ ତ ପ୍ରାୟ 1500 କୋଟି ଟଙ୍କା ଜମି ଅଧିଗ୍ରହଣ ପାଇଁ ସେମାନେ ଦେଇଛନ୍ତି ଏବଂ ଚିଫ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଛି, NHAI ର ଯାହା ନିୟମ ଗାଇଡଲାଇନ୍ସ ରହିଛି ସେଇ ଅନୁଯାୟୀ ସେମାନେ ଦେବେ।
ଏ ପର୍ଯ୍ୟନ୍ତ ସେ ରାସ୍ତା କେଉଁ ବାଟେ ଦେଇକି ଯିବ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଆଲୋଚନା ପରେ ପରବର୍ତ୍ତୀ ସମୟରେ ସେମାନେ ଆମକୁ ସ୍ପଷ୍ଟ କରିବାର ଥିଲା କି ରାସ୍ତା କେଉଁ କେଉଁ ବାଟେ ଦେଇକି ଯିବ। ଆମେ ଗୋଟେ ପ୍ରେଜେଣ୍ଟେସନ୍ ଆମ ରାଜ୍ୟ ସରକାରଙ୍କ ତରଫରୁ ରଖିଥିଲୁ କି କୋଷ୍ଟକୁ ଲାଗିକି ଏ ରାସ୍ତା ଯାଉ, ଯେଉଁଥିରେ ଆମର ପର୍ଯ୍ୟଟନର ବିକାଶ ହେବ। ପୁରୁଣା ରାସ୍ତା ଦେଇକି ଗଲେ ଘର ଭାଙ୍ଗିବାକୁ ପଡ଼ିବ, ଏଥିରେ କୌଣସି ଘର ଭାଙ୍ଗିବାକୁ ପଡ଼ିବ ନାହିଁ ଏବଂ ଗମନାଗମନର ସୁବିଧା ହେବ। ଏସବୁ କଥାକୁ ରଖିକି ଆମେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ପାଖରେ ଉପସ୍ଥାପନ କରିଥିଲୁ। ଏ କଥାକୁ ଉପସ୍ଥାପନ ଆମେ କରିବା ପରେ ସେମାନେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ରଖିଲେ ନାହିଁ କି ପ୍ରକୃତରେ ସେମାନେ କେଉଁ ପଟେ ରାସ୍ତା କରିବା ପାଇଁ ଯାଉଛନ୍ତି। ତା ପରବର୍ତ୍ତୀରେ ସେମାନେ କେବଳ ରାଜନୈତିକ ଆରୋପ କରିକି ଏ ରାସ୍ତାକୁ ରାଜ୍ୟ ସରକାର ଆଖି ବୁଜିକି ଆପ୍ରୁଭାଲ କରନ୍ତୁ ବୋଲି ଆଜି ଆମ ବିରୁଦ୍ଧରେ ସେ ଆଣିଛନ୍ତି।
ତ ଆପଣ ଶୁଣୁଥିଲେ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା ଏବଂ ଯେଉଁଭଳି ଭାବରେ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ କେନ୍ଦ୍ର ମଞ୍ଜୁରୀ ଦେଇଛି ଏବଂ ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।